ଲଗାଣ ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର। ନାଗପୁର ସହର ଜଳାର୍ଣ୍ଣବ। ରାସ୍ତାରେ ଚାଲୁଛି 5 ଫୁଟ ଉଚ୍ଚର ପାଣି। ଦଉଡ଼ି ଧରି ବିପଦସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଲୋକେ। ଘର ଆଗରେ ପାଣି ଜମୁଥିବାରୁ ବାହାରିବା ମୁସ୍କିଲ। ଏକକ ନିର୍ବାଚନକୁ ନେଇ ଆଜି ନୂଆଦିଲ୍ଲୀରେ ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗୋଟିଏ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ରହିଛି ପ୍ରସ୍ତାବ। ଜାତିସଂଘ ସାଧାରଣ ଅଧିବେଶନରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ପାକିସ୍ତାନକୁ ଭାରତର କଡ଼ା ସମାଲୋଚନା। ସୀମାପାର ଆତଙ୍କବାଦ ବନ୍ଦ କରିବା ସହ ଭାରତର ଅଧିକୃତ ଅଞ୍ଚଳକୁ ପାକିସ୍ତାନ ତୁରନ୍ତ ଛାଡ଼ିବାକୁ ଦାବି। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ରୋକିବାକୁ ନିଆଯାଉ ଠୋସ୍ ପଦକ୍ଷେପ। ବିଗୁଡୁଛି ଭାରତ କାନାଡା ସମ୍ପର୍କ। ଖଲିସ୍ତାନ ଆତଙ୍କୀ ନିଜ୍ଜାର ହତ୍ୟାକୁ ନେଇ ପୁଣି ଭାରତକୁ ଦୋଷ ଠେଲିଲେ କାନାଡା ପିଏମ୍। କହିଲେ, କିଛି ସପ୍ତାହ ପୂର୍ବରୁ ଦିଆଯାଇଥିଲା ପ୍ରମାଣ। ଆମେରିକା କହିଲା, ହତ୍ୟା ଘଟଣାରେ ହେଉ ତଦନ୍ତ। ମୋବାଇଲ ପାଇଁ ବିଷ ପିଇଦେଲା ଅଷ୍ଟମ ଶ୍ରେଣୀର ଛାତ୍ର। କେନ୍ଦୁଝର ସଦର ଥାନା ବରଦାପାଳ ଗାଁରେ ଅଭାବନୀୟ ଘଟଣା। ମୋବାଇଲ ଧରିବାକୁ ମା ମନା କରିବାରୁ ପୁଅ ବିଷ ପିଇ ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହାଙ୍ଗଝୁ ଅଲିମ୍ପିକ୍ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ ପାଷ୍ଟରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଏବଂ ବକ୍ସର ଲଭଲିନ। ଭାରତର 655 ଆଥଲେଟ୍ ସାମିଲ। 13 ଜଣ ଓଡ଼ିଆଙ୍କ ଉପରେ ନଜର। ଏବଂ ଆଜି ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ। ଶ୍ରବଣବାଧିତଙ୍କର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ସହ ସଚେତନତା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ସାଙ୍କେତିକ ଭାଷା ମାଧ୍ୟମରେ ଶ୍ରବଣବାଧିତଙ୍କର ବୋଧଗମ୍ୟତାକୁ କରାଯାଉଛି।